Hello all of you, welcome back to Adarsha Classes. ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ସୋସିଆଲ ସାଇନ୍ସ ଏକ୍ଜାମରେ କୋଶ୍ଚିନ୍ ପାଟର୍ନ କ'ଣ ରହିବ ଆଉ କେଉଁ କେଉଁ ପାଠ ପରୀକ୍ଷାରେ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ କୋଶ୍ଚିନ୍ ପାଟର୍ନ ଦେଖିବା, ତାପରେ ସିଲାବସ୍ କ'ଣ ରହିଛି ଦେଖିବା। ଦେଖ, ସୋସିଆଲ ସାଇନ୍ସରେ ତୁମର ଟୋଟାଲ୍ ମାର୍କ 80 ମାର୍କର ପରୀକ୍ଷା ହେବ ଆଉ ଟାଇମ୍ ଦିଆଯିବ 2 ଘଣ୍ଟା। ସେଥିରୁ ଅବଜେକ୍ଟିଭ୍ ପଡ଼ିବ ତୁମର 50 ମାର୍କର ଆଉ ସବଜେକ୍ଟିଭ୍ ପଡ଼ିବ ତୁମର 30 ମାର୍କର। ସେଇ 50 ମାର୍କରୁ ଅବଜେକ୍ଟିଭ୍ 50 ମାର୍କ ଯେଉଁ ପଡ଼ିବ, ସେଥିରୁ 25 ପଡ଼ିବ ତୁମର ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସରୁ, ଆଉ 25 ପଡ଼ିବ ତୁମର ଜୋଗ୍ରାଫି ଆଉ ଇକୋନୋମିକ୍ସରୁ। ସେମିତି 30ଟା ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ 30 ମାର୍କର, ସେଥିରେ 15 ମାର୍କ ପଡ଼ିବ ତୁମର ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସରୁ, ଆଉ 15 ମାର୍କ ପଡ଼ିବ ତୁମର ଜୋଗ୍ରାଫି ଆଉ ଇକୋନୋମିକ୍ସରୁ। ବୁଝା ପଡ଼ିଲା? ତ ଚାଲନ୍ତୁ, ପ୍ରଥମେ ଦେଖିବା ଆମେ ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ। ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସରେ 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ 25 ମାର୍କର, ହେଲା। ସବଜେକ୍ଟିଭ୍ ପେପରରେ 2ଟା ନମ୍ବର ପଡ଼ିବ। ପ୍ରଥମ ନମ୍ବର ହେଉଛି 8 ମାର୍କର ଆଉ ସେକେଣ୍ଡ ନମ୍ବର ହେଉଛି 7 ମାର୍କ। ପ୍ରଥମ ନମ୍ବରରେ 4 ମାର୍କିଆ ଗୋଟେ ପଡ଼ିବ ଆଉ 2 ମାର୍କିଆ 2ଟା ପଡ଼ିବ। ବୁଝା ପଡ଼ିଲା? ଆଉ ପ୍ରତ୍ୟେକ କୋଶ୍ଚିନ୍ ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ। ବୁଝା ପଡ଼ିଲା? ମାନେ 4 ମାର୍କର କୋଶ୍ଚିନ୍ ଅର୍ରେ ଗୋଟେ 4 ମାର୍କ ଦେଇଥିବ, ସେମିତି 2 ମାର୍କର କୋଶ୍ଚିନ୍ ଅର୍ରେ ଗୋଟେ 2 ମାର୍କର ଦେଇଥିବ, ଠିକ୍ ସେମିତି ଆଉ ଗୋଟେ 2 ମାର୍କ କୋଶ୍ଚିନ୍ ଅର୍ରେ 2 ମାର୍କଟେ ଦେଇଥିବ। ବୁଝା ପଡ଼ିଲା? ସେଥିରୁ ଯେଉଁଟା ତୁମକୁ ସହଜ ଲାଗିବ, ସେଇଟା ତୁମେମାନେ ଲେଖିପାରିବ। ସେମିତି 2 ନମ୍ବର କୋଶ୍ଚିନ୍ରେ ମଧ୍ୟ 3 ମାର୍କିଆ କୋଶ୍ଚିନ୍ ଗୋଟେ ପଡ଼ିବ ଆଉ 2 ମାର୍କିଆ 2ଟା ପଡ଼ିବ। ଏଥିରେ ମଧ୍ୟ ଗୋଟେ କୋଶ୍ଚିନ୍ ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ। ସେଇ 2ଟା କୋଶ୍ଚିନ୍ରୁ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗିବ, ସେଇଟା ତୁମେ ଲେଖିପାରିବ। ବୁଝା ପଡ଼ିଲା? ଇଏ ସରିଲା ତୁମର ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ। ତାପରେ ଯିବା ଆମେ ଜୋଗ୍ରାଫି ଆଉ ଇକୋନୋମିକ୍ସକୁ। ଜୋଗ୍ରାଫି ଆଉ ଇକୋନୋମିକ୍ସରେ ତୁମର 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, ଯେଉଁଟାକି 25 ମାର୍କର। ସେମିତି ସବଜେକ୍ଟିଭ୍ ପେପରରେ 2ଟା ନମ୍ବର ପଡ଼ିବ। ପ୍ରଥମ ନମ୍ବର ହେଉଛି 8 ମାର୍କର, ଦ୍ୱିତୀୟ ନମ୍ବର ହେଉଛି 7 ମାର୍କର। ପ୍ରଥମ ନମ୍ବରରେ 4 ମାର୍କର ଗୋଟେ ପଡ଼ିବ, 2 ମାର୍କର 2ଟା ପଡ଼ିବ। ସେକେଣ୍ଡ କୋଶ୍ଚିନ୍ରେ, ସେକେଣ୍ଡ ନମ୍ବରରେ 3 ମାର୍କର ଗୋଟେ ପଡ଼ିବ ଆଉ 2 ମାର୍କର 2ଟା ପଡ଼ିବ। ବୁଝା ପଡ଼ିଲା? ଆଉ ପ୍ରତ୍ୟେକ କୋଶ୍ଚିନ୍ ଅର୍ରେ ଗୋଟେ ଗୋଟେ କୋଶ୍ଚିନ୍ ପଡ଼ିଥିବ, ହେଲା। 4 ନମ୍ବର କୋଶ୍ଚିନ୍ ଅର୍ରେ ଆଉ ଗୋଟେ 4 ନମ୍ବର କୋଶ୍ଚିନ୍ ଦେଇଥିବ, 2 ନମ୍ବର ଅର୍ରେ 2 ମାର୍କ କୋଶ୍ଚିନ୍ ଦେଇଥିବ, ସେମିତି ଆଉ ଗୋଟେ 2 ମାର୍କ କୋଶ୍ଚିନ୍ ଅର୍ରେ ଆଉ ଗୋଟେ 2 ମାର୍କ କୋଶ୍ଚିନ୍ ଦେଇଥିବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର କୋଶ୍ଚିନ୍ ପାଟର୍ନ। ତାପରେ ଦେଖିବା ଆମେ ସିଲାବସ୍ କ'ଣ ରହିବ। ସିଲାବସ୍ ଦେଖ, ତୁମର FA 1, FA 2ରେ ଯେଉଁ ଯେଉଁ ପାଠ ପରୀକ୍ଷା ହେଇଥିଲା, ଠିକ୍ ସେଇ ପାଠ ଯାକ ତୁମର SA 1ରେ ପଡ଼ିବ। ତୁମର ଦେଖ, FA 1ରେ ଇତିହାସରେ କ'ଣ କ'ଣ ପାଠ ପରୀକ୍ଷା ହେଇଥିଲା। ଦେଖ, FA 1ରେ ଇତିହାସରେ ହେଇଥିଲା ଭାରତୀୟ ଜାତୀୟ ଆନ୍ଦୋଳନ ଆଉ ଗାନ୍ଧୀ ଯୁଗ। FA 2ରେ ହେଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ବୁଝା ପଡ଼ିଲା? ଏଇ ଦୁଇଟି ପାଠ ତୁମର SA 1ରେ ପଡ଼ିବ। ସେମିତି FA 1ରେ ତୁମର ରାଜନୀତି ବିଜ୍ଞାନରେ ହେଇଥିଲା ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। FA 2ରେ ହେଇଥିଲା ଭାରତରେ ଗଣତନ୍ତ୍ର। ଏଇ ଦୁଇଟି ପାଠ ରାଜନୀତି ବିଜ୍ଞାନରୁ ପଡ଼ିବ। ସେମିତି ଭୂଗୋଳରୁ କ'ଣ ପଡ଼ିବ? ସମ୍ବଳ, ଜୈବ ସମ୍ବଳ ଏବଂ ଜଳ ସମ୍ବଳ, ଖଣିଜ ସମ୍ବଳ ଆଉ ଶକ୍ତି ସମ୍ବଳ। ସେମିତି ଅର୍ଥନୀତିରୁ ପଡ଼ିବ ଅର୍ଥନୈତିକ ବିକାଶ, ତାପରେ ଅର୍ଥନୈତିକ ବ୍ୟବସ୍ଥାର ପ୍ରଥମ ପାଠ ଆଉ ଦ୍ୱିତୀୟ ପାଠ, ହେଲା। ଦୁଇଟି ପାଠ ଆଗ ପଡ଼ିବ। ତ ଏତିକି ତୁମର ସୋସିଆଲ ସାଇନ୍ସ ଏକ୍ଜାମରେ ଏତିକି ପାଠ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।